ସେମିତି ଗୁରୁ ମିଳିବେ କୋଉଠି? ପାଇବା କେମିତି? ନା ଭାଇ, ତିନି ଜଣ ତମକୁ ସେଇଭଳି ଗୁରୁଙ୍କ ପ୍ରାପ୍ତି କରେଇ ପାରିବେ। କହିଲେ କିଏ? ବ୍ରହ୍ମଚାରୀ,ବବାଜୀ, ସନ୍ନ୍ୟାସୀ। କହିଲେ ବ୍ରହ୍ମଚାରୀ କାହାକୁ କହିବା? ଯେବେ ହୋଇବୁ ବ୍ରହ୍ମଚାରୀ, ହରିବୁ ସାତ ପାଞ୍ଚ ନାରୀ। କହିଲେ ସାତ ଜଗନ୍ନାଥ ମହାପ୍ରଭୁ କି ପ୍ରଭୁ ସେଇ ଇଚ୍ଛା ହରି ହରି। ଆଜ୍ଞା କହିଛି ଆଜି ବ୍ରହ୍ମଚାରୀ କାହାକୁ କହିବା? ଯିଏ 12 ନାରୀ କି ହରଣ କରିବ, 13 ନାରୀ କି କୋଳରେ ବସାଇବ, 14 ନାରୀଙ୍କ ମୁହଁରେ ଚୁମ୍ବନ ଦେବ। ତାହେଲେ ଅନ୍ତର୍ବିହିତ ହିସାବରେ 12 ନାରୀ କି ହରଣ କରିବ। ଇଏ ନାରୀ ଅଛି କୋଉଠି ନା ଅନ୍ତର ଭିତରେ। କହିଲେ ଅନ୍ତର କେଉଁ ସ୍ଥାନରେ ନାରୀ ଅଛି ଇଏ 12 ନାରୀ? ପଦିଏ କହିଲେ ହରିବର ସ୍ୱାମୀ କହେ ଅଭିରାମ ବାୟୁ ଘରେ ଖେଳୁଛନ୍ତି ବୁଢ଼ା ବୁଢ଼ୀ।
ବୋଲ ହରି ହରି ବୋଲ
ବୋଲ ହରି ବୋଲ ହରି ବୋଲି
କରି
ଜଗାଇଲା। କହିଲେ ହରିବର ସ୍ୱାମୀ କହେ ଅଭିରାମ ବାଇ। କହିଲେ ବାୟୁ ଘରେ ଖେଳୁଛନ୍ତି ବୁଢ଼ା ବୁଢ଼ୀ ଦୁଇ। ଏଇ ଯୋଉ ବାୟୁ ଚାଲୁଛି, ୟାରି ଭିତରେ ଦି ଜଣ ଖେଳୁଛନ୍ତି, ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀ। ଅର୍ଥ ଜଣେ ଜୀବ ଆଉ ଜଣେ ପରମ। କହିଲେ ହ ଯୁକ୍ତ ପରମ, ସ ଯୁକ୍ତ ଜୀବ। କହିଲେ ଜୀବ ଓ ପରମ ୟାରି ଭିତରେ ଖେଳୁଛନ୍ତି। ତେଣୁ ବାର ଯାଉଛି, ବାର ଆସୁଛି। କହିଲେ ବାର ବାର କହୁଛି ମୁଁ, ବାରକୁ ତୁ ଧର, ବାରକୁ ଧରିଲେ ହେବୁ ଭବ ସିନ୍ଧୁ ପାର। କହିଲେ ବାରକୁ ଟିକିଏ ଧର। କହିଲେ ବାୟୁ ଯାଉଛି କେତେ ଆଜ୍ଞା? 12 ଆଙ୍ଗୁଳି। ତେଣୁ ଏ ବାୟୁକୁ ଟିକିଏ ଧରିବା। ତେଣୁ ଏ ବାୟୁର ଯେତେବେଳେ ନାରୀ ବାହାରେ ଥିବେ, ଅର୍ଥ ସ ବାହାରେ ଥିବ, ହ ଭିତରେ ଥିବେ, ଅର୍ଥ ସୋ ହଂ। ଯେତେବେଳେ ଜପ ଚାଲିଥିବ ସୋ ହଂ, ସେତିକି ବେଳେ ବ୍ରହ୍ମଚାରୀ ମାନେ କଣ କରନ୍ତି ନା ଏଇ ଯୋଉ 12 ନାରୀ ବା ଏଇ ଯୋଉ 12 ଆଙ୍ଗୁଳି ପବନ ଚାଲୁଛି, ୟାକୁ ହରଣ କରନ୍ତି। କେମିତି ଆଜ୍ଞା? ପୂରକ ସୂତ୍ରରେ 12 ପବନକୁ ପୂରକ ସୂତ୍ରରେ ବାୟୁକୁ ଗର୍ଭକୁ କ୍ଷେପି ଦିଅନ୍ତି। ଯେତେବେଳେ ଗର୍ଭକୁ ଚାଲିଯାଏ, ନାଭିରେ କେତେ ଆଙ୍ଗୁଳି ପବନ ଥାଏ? ଗର୍ଭ ଭିତରେ ଏକ ଆଙ୍ଗୁଳି ପବନ ଥାଏ। ଇଏ 12, ସିଏ 1 ମିଶିଲା, ହେଲା କେତେ ନା 13। ଯେତେବେଳେ 13 ହେଇଯାଏ, କୁମ୍ଭକ ସୂତ୍ରରେ ବାୟୁକୁ ନାଭି ପାଖରେ ରଖନ୍ତି। ତେଣୁ ଯେବେ ହୋଇବୁ ବ୍ରହ୍ମଚାରୀ, ହରିବୁ ସାତ ପାଞ୍ଚ ନାରୀ, 13କୁ କୋଳେ ବସାଇବୁ। ପୂରକ ସୂତ୍ରରେ ନେଇ କୁମ୍ଭକ ସୂତ୍ରରେ ରଖନ୍ତି। 14 କହିଲେ କିଏ ନା ବ୍ରହ୍ମ ବା ବ୍ରହ୍ମରନ୍ଧ୍ର। ତେଣୁ ଭାଇ 14 ଚୁମ୍ବନ ଦେବେ। ଯେତେବେଳେ ବାୟୁକୁ ରେଚକରେ ନିଷ୍କାସନ କରନ୍ତି ବ୍ରହ୍ମଚାରୀ, ଇଏ ବାୟୁ ଯାଇ ବ୍ରହ୍ମରନ୍ଧ୍ରରେ ଚୁମ୍ବନ ଦେଇ ନିଷ୍କାସନ ହୁଏ। ଆଜ୍ଞା, କୁମ୍ଭକ ପୂରକ ରେଚକ ତ ବହୁତ ଲୋକ କରନ୍ତି, କିନ୍ତୁ ଇଏ ରେଚକ ମାଧ୍ୟମରେ ବ୍ରହ୍ମରନ୍ଧ୍ର ଯାଏ ବାୟୁକୁ ସମସ୍ତେ ପହଞ୍ଚେଇ ପାରନ୍ତି ନାହିଁ। ତେଣୁ ଯିଏ ପହଞ୍ଚେଇଲା ସିଏ ହଉଛି ବ୍ରହ୍ମଚାରୀ ଆଜ୍ଞା। ତେଣୁ ଯେବେ ହୋଇ ବ୍ରହ୍ମଚାରୀ, ହରିବୁ ସାତ ପାଞ୍ଚ ନାରୀ, 13କୁ କୋଳେ ବସାଇବୁ, 14 ଚୁମ୍ବନ ଯେ ଦେବୁ। ଇଏ ହେଲେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ପରେ କିଏ ନା ବାବାଜୀ। କହିଲେ ଭାଇ, ଆଉ କିଏ ବ୍ରହ୍ମଙ୍କ ପାଖରେ ପହଞ୍ଚେଇ ପାରିବେ ନା ବାବାଜୀ। କହିଲେ ବାବାଜୀ କିଏ? କହିଲେ ବାୟୁକୁ ମାରନ୍ତେ ବାଜି, ତେଣୁ ତା ନାମ ବାବାଜୀ। ଆଜ୍ଞା, ବାୟୁକୁ ବାଜି ମାରି ବାବାଜୀ ହୁଅନ୍ତି। ବାୟୁକୁ କେମିତି ଆଜ୍ଞା ବାଜି ମାରନ୍ତି ନା ଦଶ ଦ୍ୱାର କେହୁ ପକାଇ ଭଜଇ, ଏକାଦଶ ଦ୍ୱାରେ ଇନ୍ଦ୍ରିୟ ଆକଟଇ। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଅନେକ ପ୍ରବଚକ ମାନେ ପ୍ରବଚନ ଦେଇଛନ୍ତି, ଅନେକ ପାଲା ଗାୟନ ମାନେ ପାଲା ବି ଆପଣମାନଙ୍କ ଆଗରେ ଗାଇଥିବେ, ତତ୍ତ୍ୱଭିତ୍ତିକ କଥା କହିଥିବେ। ଆଜ୍ଞା, ଆପଣମାନଙ୍କୁ ଗୋଟିଏ କଥା ଆଜ୍ଞା ପଚାରୁଛି, କଣ ନା ମୋର ଦେହ ଭିତରେ ଦ୍ୱାର ଆଜ୍ଞା କେତେଟା? ଦେହ ଭିତରେ ଦ୍ୱାର ଆଜ୍ଞା କେତେଟା? ନବ ଦ୍ୱାର। କେମିତି? ଚକ୍ଷୁ 2, କର୍ଣ୍ଣ 2 4, ନାକପଡ଼ା 2 6, ପାଟି 1 7, ଲିଙ୍ଗ ଦ୍ୱାର 8, ମଳ ଦ୍ୱାର 9। ଇଏ ନବ ଦ୍ୱାର ପରେ ଆଉ ଗୋଟେ ଦ୍ୱାର ଆଜ୍ଞା ଅଛି। କୋଉ ଦ୍ୱାର ଆଜ୍ଞା?
ବ୍ରହ୍ମରନ୍ଧ୍ର ବା ଦୁକୁ ଦୁଃଖୀ। ଇଏ ହେଲା, ଇଏ ଦ୍ୱାରକୁ ମିଶାଇଲେ କେତେ ହେଲା ଆଜ୍ଞା? 10। ଭାଇ, ଏତେ ପ୍ରବଚକ ମାନେ ଜ୍ଞାନୀ ମାନେ କହିଛନ୍ତି, କିନ୍ତୁ ଯିଏ ବାବାଜୀ ହେଇଥିବ କଣ କରନ୍ତି? 10 ଦ୍ୱାର କେହୁ ପକାଇ ଭଜଇ, ଏକାଦଶ ଦ୍ୱାରେ ଇନ୍ଦ୍ରିୟ ଆକଟଇ। 11 ନମ୍ବର ଦ୍ୱାର ଦେହ ଭିତରେ କୋଉଠି ଅଛି ଆଜ୍ଞା? 11 ନମ୍ବର ଦ୍ୱାର ପୁଣି ଦେହ ଭିତରେ ଅଛି। ଭାଇ, 10 ଦ୍ୱାର କଥା ତ ଅଳ୍ପ ବହୁତ କଣ ସମସ୍ତେ ଆଜ୍ଞା ଜାଣିଛନ୍ତି 10 ଦ୍ୱାର। କିନ୍ତୁ ଯିଏ ବାବାଜୀ ହେବେ ଆଜ୍ଞା, କଣ ନାଁକୁ ବାବାଜୀ ନୁହଁ, କର୍ମରେ ବାବାଜୀ ହେବେ ସିଏ ଭାଇ 11 ନମ୍ବର ଦ୍ୱାର କଥାଟି କହିବେ। କହିଲେ ଏକାଦଶ ଦ୍ୱାର ଏକମାତ୍ର ବାବାଜୀ ଜାଣନ୍ତି। କହିଲେ ଦ୍ୱାର ଆଜ୍ଞା କାହାକୁ କୁହାଯାଏ? ଯୋଉବାଟେ ବାୟୁ ଚଳାଚଳ କରେ। ତେଣୁ ଏ 10ଟି ବାଟରେ ବାୟୁ ଚଳାଚଳ କରେ, କିନ୍ତୁ ଇଏ 10 ଦ୍ୱାରକୁ ଛାଡ଼ିଦେଲେ 11 ନମ୍ବର ଦ୍ୱାର ଆଉ ଗୋଟିଏ ଅଛି, ଯୋଉଠି ବାବାଜୀ ମାନେ ବାୟୁକୁ ରୁଦ୍ଧମାନ କରି ରଖିକିରି ଇନ୍ଦ୍ରିୟ ମାନଙ୍କ ଉପରେ ଆୟତନ କରନ୍ତି। ସେ ଏକାଦଶ ଦ୍ୱାରର ନାଁ କଣ ଆଜ୍ଞା? ନାଭି। ମାତୃଗର୍ଭ ଭିତରେ 10 ଦ୍ୱାର ସୁପ୍ତ ଭାବରେ ଥାଏ। ଆଖି ଚାଲେ ଆଜ୍ଞା? ଆଖି ଦେଖିପାରେ, କାନ ଶୁଣିପାରେ, ପାଟି କହିପାରେ ଆଜ୍ଞା? ସମସ୍ତ 10 ଦ୍ୱାର ରୁଦ୍ଧମାନ ସୁପ୍ତ ରୂପରେ ଥାନ୍ତି। ଏକମାତ୍ର ଗୋଟିଏ ଦ୍ୱାର ଖୋଲା ଥାଏ, ଯୋଉ ବାଟେ ଖାଦ୍ୟ ବି ଖାଏ, ନିଶ୍ୱାସ ପ୍ରଶ୍ୱାସ ବି ନିଏ। ସେ ଦ୍ୱାରଟି ଆଜ୍ଞା କଣ? ନାଭି। ମାତୃଗର୍ଭ ଭିତରେ ମାତ୍ର ଗୋଟିଏ ଦ୍ୱାର ଖୋଲା ଥାଏ, ଯୋଉ ଦ୍ୱାର ନାମ ହେଲା ନାଭି। ତେଣୁ ଆଜ୍ଞା ଇଏ ହେଲା ଏକାଦଶ ଦ୍ୱାର। ତେଣୁ ସମସ୍ତ ବାୟୁକୁ ବନ୍ଦ କରିଦେଇ ବାବାଜୀ ନାଭିରେ ବାୟୁକୁ ରଖି ଇନ୍ଦ୍ରିୟ ମାନଙ୍କ ଉପରେ ଆୟତନ କରନ୍ତି। କହିଲେ କୋଉ ଇନ୍ଦ୍ରିୟ? ପଞ୍ଚ ଇନ୍ଦ୍ରିୟ: ଚକ୍ଷୁ, କର୍ଣ୍ଣ, ନାସା, ଜିଭା, ଚରମ। ଇଏ ପଞ୍ଚ ଇନ୍ଦ୍ରିୟ ଉପରେ ଆୟତନତ୍ୱ ପ୍ରାପ୍ତ କରନ୍ତି, ସିଏ ହେଲେ ବାବାଜୀ। ଭାଇ, ଆମ ମାନେ ନା ପଞ୍ଚ ଇନ୍ଦ୍ରିୟ ଉପରେ ଆୟତନ କରିପାରିବେ, କିନ୍ତୁ ବାବାଜୀ ମାନେ କରନ୍ତି। କେମିତି ନା ଏ ପଞ୍ଚ ଇନ୍ଦ୍ରିୟକୁ ଆମ ଭିତରେ ଥିବା ପଞ୍ଚଭୂତର ଶକ୍ତିରେ ଆୟତନ କରାଯାଏ। କେମିତି ଆଜ୍ଞା? ସର୍ବପ୍ରଥମେ ଚରମ ଇନ୍ଦ୍ରିୟ। ଚରମ ଇନ୍ଦ୍ରିୟକୁ ଆୟତନ କେମିତି କରାଯିବ ଭାଇ? ଇଏ ହେଲା ଚରମ ଇନ୍ଦ୍ରିୟ। ୟାକୁ ଶୀତ ଲାଗେ, ଥଣ୍ଡା ବି ଲାଗେ ଆଜ୍ଞା, ଗରମ ଲାଗେ କି ନାଇଁ? ଇଏ ହେଲା ଚରମ ଇନ୍ଦ୍ରିୟ। କିନ୍ତୁ ଯୋଉମାନେ ହିମାଳୟରେ ବସି ଯୋଉ ବାବାଜୀ ମାନେ ଧ୍ୟାନ କରୁଛନ୍ତି, ତାଙ୍କୁ କଣ ଆଜ୍ଞା ଶୀତ ଲାଗୁନି? ଖାଲି କୌପିନୀଟିଏ ଧାରଣ କରି ବରଫ ଭିତରେ ବସିକି ଧ୍ୟାନ କରୁଛନ୍ତି, କାହିଁକି ଆଜ୍ଞା ଥଣ୍ଡା ଲାଗୁନି? ଚରମ ଇନ୍ଦ୍ରିୟ ଉପରେ ଆୟତନ କରନ୍ତି। କେମିତି ନା ଆମ ଭିତରେ ଥିବା ପଞ୍ଚତତ୍ଵ ଭିତରୁ ଏକ ତତ୍ଵ, ଯାହା ନାମ ହେଲା ଜଳ। କହିଲେ ଜଳ ତତ୍ଵରେ ଇଏ ଦେହ ଉପରେ ଆୟତନ, ଚରମ ଇନ୍ଦ୍ରିୟ ଉପରେ ଆୟତନ କରିଦିଅନ୍ତି। କାହିଁକି ନା ଜଳର ଆଜ୍ଞା ନା ସିଏ କେବେ ଗରମ ହୁଏ ନା ସେ କେବେ ଥଣ୍ଡା ହୁଏ। ଜଳର ତାପମାନ ସବୁବେଳ ପାଇଁ ଏକ, କେବେ କମ ହୁଏ ନା କେବେ ବଢେ ନା। ଆଜ୍ଞା, ଆପଣମାନେ କହିବେ ଯେବେ କମ ହୁଏ ନା ବଢେ ନା, ତାହେଲେ ଖରା ଦିନରେ ଥଣ୍ଡା ଲାଗେ ପାଣି, ମାଟି ତଳ ପାଣି, ଆଉ ଖରା ଆଜ୍ଞା ଶୀତ ଦିନରେ ଗରମ ଲାଗେ, ତାପମାନ ତ ବଢେ ନା। ହୁଏ କେମିତି ନା ତା ତାପମାନ ସମାନ ଥାଏ, କିନ୍ତୁ ପୃଥିବୀର ତାପମାନ ଅନୁସାରେ ଯେଣୁ କି ବାହାର ତାପମାନ ଥଣ୍ଡା ଥାଏ, ସେଥିପାଇଁ ମାଟି ତଳ ପାଣି ଆମକୁ ଗରମ ଲାଗେ। ଯେତେବେଳେ ଖରା ଦିନରେ ବାହାର ତାପମାନ ଗରମ ଥିବାରୁ ମାଟି ତଳ ପାଣି ଥଣ୍ଡା ଲାଗେ, ତା ତାପମାନ ବଢେନି ନା କମେନି। ତ ସେଇ ଜଳତତ୍ଵ ଅନୁସାରେ ନିଜ ଦେହରେ ସେଇ ଜଳତତ୍ଵରେ ଚରମ ଇନ୍ଦ୍ରିୟ ଉପରେ ଆୟତନ କରନ୍ତି। ତ ସେଥିପାଇଁ ନା ତାକୁ ଥଣ୍ଡା ଲାଗେ ନା ତାକୁ ଗରମ ଲାଗେ ଭାଇ। ତେଣୁ ଆଉ କଣ, ଆଉ ସବୁ ଇନ୍ଦ୍ରିୟ ରହିଲେ? ଜିଭା, ଜିଭା ଇନ୍ଦ୍ରିୟ, ତାକୁ କେଉଁ ତତ୍ଵରେ ଆଜ୍ଞା ବଶୀଭୂତ କରନ୍ତି ନା ଅଗ୍ନି। ଅଗ୍ନି କି ଯେଉଁପରି ଯାହା ପ୍ରଦାନ କଲେ ଅଗ୍ନି କଣ କରେ? ଧ୍ୱଂସ କରିଦିଏ। ସେ କେବେ ଠିକ ନା ଭୁଲ ଦେଖେ ନା, ଦେଖେ କି ଆଜ୍ଞା? ମୋର ଇଏ ଜିଭା କଣ କରେ ଆଜ୍ଞା? ସୁଜିନିଷ ବାରେ, ଏଇଟା ଲୁଣିଆ ହେଇଛି, ଏଇଟା ଅଲଣିଆ ହେଇଛି, ଏମିତି ହେଇଛି, ସେମିତି ହେଇଛି। କିନ୍ତୁ ଅଗ୍ନି ତତ୍ଵରେ ଜିଭା ଇନ୍ଦ୍ରିୟ ଉପରେ ଆୟତନ କରନ୍ତି। ଫଳରେ ଆଜ୍ଞା ଯେକୌଣସି ଦ୍ରବ୍ୟ ଦେଲେ ମଧ୍ୟ ବାବାଜୀ ବାରନ୍ତି ନାହିଁ ଯେ ସଠିକ ବାବାଜୀ, ତାଙ୍କର ବାରିବା ନଥାଏ, କାରଣ ଜିହ୍ବା ଇନ୍ଦ୍ରିୟ ଉପରେ ଆୟତନ ପାଇଥିଲେ। ଆମର ଜିହ୍ବା ଇନ୍ଦ୍ରିୟ ଉପରେ ଆୟତନ ନାହିଁ, କିନ୍ତୁ ଯେବେ ଆମେ ମାଂସ ଖାଇବା ଆମକୁ ଦୋଷ ଲାଗିବ, କିନ୍ତୁ ବାବାଜୀ ଖାଇଲେ ଲାଗିବନି। ଯେବେ ଇନ୍ଦ୍ରିୟ ଉପରେ ଆୟତନତ୍ୱ ପାଇଥିବେ ଅଗ୍ନି ତତ୍ତ୍ୱରେ। ଆଜ୍ଞା ରହିଲା କିଏ? କର୍ଣ୍ଣ। ଯେଉଁପରି ଆଜ୍ଞା କର୍ଣ୍ଣ ଉପରେ କିପରି ଆୟତନ ପାଆନ୍ତି ନା ବାୟୁ, ଯେଉଁପରି ବାୟୁରେ ପ୍ରତ୍ୟେକ ଜିନିଷ ଉଡ଼ିଯାଏ, ସେହିପରି ଇଏ କର୍ଣ୍ଣ ସବୁ କଥା ସୁକଥା ଆଜ୍ଞା କଣ କରେ? ଶ୍ରବଣ କରି ବାୟୁ ତତ୍ତ୍ୱ ଦ୍ୱାରା ୟା ଉପରେ ଆୟତନ କରିନିଅନ୍ତି। ଫଳରେ ସବୁ କଥା ପ୍ରବେଶ କରେ, ନିଷ୍କାସନ ମଧ୍ୟ ହେଇଯାଏ। ବାବାଜୀ ଚିନ୍ତା ରଖନ୍ତିନି। ଆମେମାନେ ସବୁ କଥାକୁ ଶୁଣିବାରୁ ଭଲ କଥା ଶୁଣିଲେ, ଖରାପ କଥା ଶୁଣିଲେ, ଜ୍ଞାନ କଥା ଶୁଣିଲେ, ଅଜ୍ଞାନ କଥା ଶୁଣିଲେ, ସେଥିପାଇଁ ଆମେମାନଙ୍କର କଣ ଆଜ୍ଞା ଦେଖିବେ, ଯେବେ ଗୋଟିଏ ପ୍ରବଚନ ଭଲ କଥା କହିଛି ପ୍ରବଚକ, ତାହେଲେ ଲୋକ ତାକୁ ଆଜ୍ଞା ଗ୍ରହଣ କରିନଥିବେ। ଗ୍ରହଣ କରିନଥିବେ ଅର୍ଥ ମନ ନଥିବ, କିନ୍ତୁ ପ୍ରବଚକ ଆଜ୍ଞା ଭୁଲ ଦିପଦ କହିବ। ଆଜ୍ଞା ଯେବେ କହିବା ଭିତରେ ପ୍ରବଚକ ଦିପଦ ଭୁଲ କଥା କହିଦେଲା, ତା ପରଦିନ ସକାଳୁ ସେ ଯୋଉଠି ଥିବ ତା ଘରକୁ ସେଠିକି ଆଜ୍ଞା 10-15 ଜଣ ଯାଇ ପହଞ୍ଚିବେ। କହିବେ ଆଜ୍ଞା ନା କଣ ନା ଏଇ ପ୍ରବଚନ ଭୁଲ ଦଉଥିଲ ଭାଇ। କାହିଁକି ନା ଭୁଲ ହେଲା ସେଇଟା ମନ ରହେ ଲୋକଙ୍କର। ଠିକ କଥା ଆଜ୍ଞା କଳିଯୁଗରେ ମନ ରଖିବାକୁ ଭଲ ପାଆନ୍ତିନି। ଭଲ ପାଆନ୍ତି କି ଆଜ୍ଞା? ଠିକ ଜିନିଷ ଲୋକଙ୍କର ଏ କାନରେ ପଶିବ, ସେ କାନରେ ବାହାରିବ, କିନ୍ତୁ ଭୁଲ କଥା ତାକ ଠିକ ମନ ରହିବ। କିନ୍ତୁ ଯିଏ ସାଧୁ ତାଙ୍କ ମୁଣ୍ଡ ଭିତରେ କିଛି ରଖନ୍ତିନି, ସବୁ ଖାଲି କରିଦିଅନ୍ତି। ତ ସେଥିପାଇଁ ତାଙ୍କ ଚିନ୍ତା ନଥାଏ ଆଜ୍ଞା। ନିଶ୍ଚିନ୍ତ ଚିତ୍ତର ଭୂତ ଚରଣେ ଚିତ୍ତକୁ ଦେଇ ଦିଅନ୍ତି। ଆଜ୍ଞା ଗଲା ଆଜ୍ଞା କେତୋଟି ଇନ୍ଦ୍ରିୟ ନା ତିନୋଟି ଇନ୍ଦ୍ରିୟ। ଆଉ ରହିଲା କଣ? ଚକ୍ଷୁ ଆଉ ନାସା। ଆଜ୍ଞା ମୋର ଚକ୍ଷୁ ଇନ୍ଦ୍ରିୟ, ଚକ୍ଷୁ ଇନ୍ଦ୍ରିୟ କୁକଥା ଦର୍ଶନ କରିବାକୁ ଚାହେଁ, କିନ୍ତୁ ଆଜ୍ଞା ଏ ଚକ୍ଷୁ ଇନ୍ଦ୍ରିୟକୁ ପୃଥିବୀ ତତ୍ତ୍ୱ ଦ୍ୱାରା ତାକୁ ଆୟତନ କରନ୍ତି। ପୃଥିବୀରେ ଏମିତି ଅତ୍ୟନ୍ତ ସରସ ସୁନ୍ଦର ଦ୍ରବ୍ୟ ରହିଛି। ଆମେମାନେ ପୃଥିବୀ ଉପରେ ଚାଲୁଛେ, ଯେତେ ଦଣ୍ଡ ଦେଲେ ମଧ୍ୟ ପୃଥିବୀ କିଛି ଆଜ୍ଞା କହେ? କିଛି କହେ ନା। ସେହିପରି ଚକ୍ଷୁ ଯାହା ଦେଖିଲେ ମଧ୍ୟ ତାକୁ କିଛି ମନ ପାଖରେ ପହଞ୍ଚାଏ ନା, ବୁଦ୍ଧି କି ଦିଏ ନା। ତେଣୁ ଆଜ୍ଞା ଯେଉଁପରି ପୃଥିବୀର ଆମେ ଯେତେ ଦଣ୍ଡ ଦେଲେ ମଧ୍ୟ ତାକୁ ଖୋଳୁଛେ ମାରୁଛେ, କେବେ ପୃଥିବୀ କହିଛି ମତେ କାହିଁକି ଭାଇ କାଟୁଛ, କାହିଁକି ମତେ ଖୋଳୁଛ, କାହିଁକି ମତେ ହଳ କରୁଛ? ସେହିପରି ଚକ୍ଷୁ କୁ କଥା ବା ସୁକଥା ସବୁକୁ ଦେଖି ନ ଦେଖିଲା ପରି ସବୁବେଳେ ପାଇଁ ଶାନ୍ତ ଅବସ୍ଥାରେ ଥାଏ। ତ ପୃଥିବୀ ତତ୍ତ୍ୱ ଦ୍ୱାରା ବାବାଜୀ ଚକ୍ଷୁ ଉପରେ ଆୟତନ କରନ୍ତି। ପଞ୍ଚମ ନାସା କୁ ଆଗ୍ରାଣ ଆଜ୍ଞା କଣ କରେ? ଗ୍ରହଣ କରିନିଏ। ତାକୁ ଆକାଶ ତତ୍ତ୍ୱ ଦ୍ୱାରା, ଆକାଶ ଯେପରି ଅନେକ ପବନ ଥିଲେ ମଧ୍ୟ ଆକାଶର କୌଣସି ଫରକ ପଡ଼େ ନା, ସବୁକୁ ଗିଳି ଦିଏ, ସେହିପରି ଯେକୌଣସି ବାସନା ଆସୁ ଆଜ୍ଞା ନାସା ଇନ୍ଦ୍ରିୟ କୌଣସି କୁ ବା ସୁଗନ୍ଧ ବା ଦୁର୍ଗନ୍ଧ କିଛି ଗ୍ରହଣ କରେ ନା, ସବୁକୁ ସୁଭାବ ନିଅନ୍ତି। ତେଣୁ ପଞ୍ଚ ଇନ୍ଦ୍ରିୟରେ ପଞ୍ଚ ତତ୍ତ୍ୱରେ ପଞ୍ଚ ଇନ୍ଦ୍ରିୟକୁ ଆୟତନ କରନ୍ତି, ସିଏ ହେଲେ ବାବାଜୀ। ଏକାଦଶ ଦ୍ୱାରରେ ନାଭି ଦ୍ୱାରରେ ବାୟୁକୁ ଊର୍ଦ୍ଧ୍ୱମାନ କରି ପଞ୍ଚ ତତ୍ତ୍ୱରେ ପଞ୍ଚ ଇନ୍ଦ୍ରିୟ ଉପରେ ଆୟତନକୁ ପ୍ରାପ୍ତ କରନ୍ତି, ସିଏ ହେଲେ ବାବାଜୀ। କହିଲେ ବାବାଜୀ ପରେ କଣ ଆଜ୍ଞା? ସନ୍ନ୍ୟାସୀ। କହିଲେ ସନ୍ନ୍ୟାସୀ କିଏ? ଯିଏ ଦାଢି ରଖିଥିବେ, ଜଟ ରଖିଥିବେ, ଭାଇ ଡ୍ରେସ ପୋଷାକ ପିନ୍ଧିଥିବେ, ସିଏ ଭାଇ ସନ୍ନ୍ୟାସୀ? କହିଲେ ନା। ସନ୍ନ୍ୟାସୀ କିଏ? କହିଲେ ଦିନରେ ଇଏ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁପ ରୁଚି ମକରନ୍ଦ।
କହିଲେ ଭାଇ ସନ୍ନ୍ୟାସୀ କାହାକୁ କହିବା ନା ଯିଏ ଦିନରେ ଚିତା କାଟୁଥିବେ, ରାତିରେ ମାତା ଖୋଜୁଥିବେ। କହିଲେ ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। କହିଲେ ଦିନରେ ଚିତା କାଟିବେ, ରାତିରେ ମାତା ଖୋଜିବେ, ସିଏ ଭାଇ ହେଲେ ସନ୍ନ୍ୟାସୀ। କହିଲେ ଦିନରେ ଚିତା କିଏ କାଟେ, ରାତିରେ ମାତା କିଏ ଖୋଜେ? ଭଣ୍ଡ। କହିଲେ ନା, ସନ୍ନ୍ୟାସୀ କରନ୍ତି। କୋଉ ଚିତା ଆଜ୍ଞା? ଆମ ଦିନ ରାତି କଣ ସନ୍ନ୍ୟାସୀଙ୍କ ଦିନ ରାତି କି? କହିଲେ ନା। କହିଲେ ତାଙ୍କ ଦିନ ରାତି କଣ?
ସୂର୍ଯ୍ୟାଣୁ ଆଉ କଣ ଚନ୍ଦ୍ରାଣୁ, ସୂର୍ଯ୍ୟ ଆଉ ଚନ୍ଦ୍ର। ତେଣୁ ମୋର ସୂର୍ଯ୍ୟରେ ଯେତେବେଳେ ଡାହାଣ ପଟେ ବାୟୁ ଚଳାଚଳ କରୁଥାଏ, ଡାହାଣ ପଟେ ପବନ ଯେତେବେଳେ ଚାଲୁଥାଏ, ସେତେବେଳେ ବାବାଜୀ ମାନେ କଣ କରନ୍ତି? ସ୍ନାନ କରି ଦ୍ୱାଦଶ ତିଲକ ଦିହରେ ଲଗାନ୍ତି। ଆଉ ତୋର ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ କଣ ଆଜ୍ଞା? ମାତା। କହିଲେ ରାତିରେ ମାକୁ ଖୋଜିବେ। କହିଲେ ଭାଇ, ରାତି କହିଲେ କଣ ନା ଚନ୍ଦ୍ରାଣୁ, ଚନ୍ଦ୍ରାଣୁରେ ମାତାକୁ ଖୋଜନ୍ତି। କହିଲେ ଚନ୍ଦ୍ରାଣୁ ଯେତେବେଳେ ଥାଏ ସେତେବେଳେ କଣ କରାଯାଏ? ଗୋଟିଏ ହେଲେ ଶୟନ, ଗୋଟିଏ ହେଲେ ଧ୍ୟାନ। ଆଜ୍ଞା ଅଜ୍ଞାନୀକୁ ଲାଗେ ଆଜ୍ଞା ଖଟା, ତେଣୁ ସେଇ ଦ୍ରବ୍ୟ। ତେଣୁ ଗୁରୁ ଆଜ୍ଞା କଣ, ମୋର ସନ୍ନ୍ୟାସୀ କଣ କରନ୍ତି ନା ଦିନରେ ଚିତା କାଟି ରାତିରେ ମାତା ଖୋଜନ୍ତି। ରାତି କହିଲେ ଚନ୍ଦ୍ରାଣୁ, ଚନ୍ଦ୍ରାଣୁ ଥିଲାବେଳେ ଶୟନ ବା ଧ୍ୟାନ କରାଯାଏ। ତେଣୁ ଯିଏ ଠିକ ସନ୍ନ୍ୟାସୀ ସେ ଶୟନ କରିବାକୁ ଭଲ ପାଆନ୍ତିନି। କଣ କରନ୍ତି ଆଜ୍ଞା? ଧ୍ୟାନ କରନ୍ତି। ଭାଇ, ଧ୍ୟାନ କୋଉଠିକି କରାଯାଏ? ପଦିଏ ଲେଖିଲେ ଅଭିରାମ ପରମହଂସ ଦେବ, କହିଲେ ଗୋପୀ ମାନେ ଇଏ ଦେଲେ ଅନାଇ ଫଳ ସବୁ।